ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପ୍ରାକ୍ ମକଦ୍ଦମା ମଧ୍ୟସ୍ଥିତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ନାୟକ ଏହି କେନ୍ଦ୍ରକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ତଥା ତାଲିମପ୍ରାପ୍ତ ମଧ୍ୟସ୍ଥି ବିଷ୍ଣୁପ୍ରସାଦ ନାଲା, ଅମିୟ କୁମାର ରଥ ଏବଂ ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରାକ୍ ମକଦ୍ଦମା ମଧ୍ୟସ୍ଥିତା କେନ୍ଦ୍ରରେ ମକଦ୍ଦମା ହେବା ପୂର୍ବରୁ ବିଭିନ୍ନ ପ୍ରକାର ମାମଲା ଯେପରି ବୈବାହିକ, ଜମିଜମା, ବାଣିଜ୍ୟିକ ଆଦି ମାମଲା ଗୁଡ଼ିକରେ ଥାନାରେ ଏତଲା କିମ୍ବା କୋର୍ଟରେ କେସ୍ ଦାୟର କରିବା ପୂର୍ବରୁ ଏହି ପ୍ରାକ୍ ମକଦ୍ଦମା ମଧ୍ୟସ୍ଥିତା କେନ୍ଦ୍ରଠାରେ ଉପଲବ୍ଧ ନିର୍ଦ୍ଦିଷ୍ଟ ଫର୍ମ ଜରିଆରେ ମଧ୍ୟସ୍ଥିତା କେନ୍ଦ୍ରର ସଞ୍ଚାଳକ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଲକାନଗିରି ସଚିବଙ୍କ ପାଖରେ ଦାଖଲ କଲେ ଏହି ମାମଲା ଗୁଡ଼ିକର ତାଲିମପ୍ରାପ୍ତ ମଧ୍ୟସ୍ଥିଙ୍କ ମାଧ୍ୟମରେ ସମାଧାନ କରିବା ସକାଶେ ପ୍ରଚେଷ୍ଟା କରାଯାଇଥାଏ। ବିନା ଖର୍ଚ୍ଚ ଓ ସ୍ୱଳ୍ପ ସମୟ ମଧ୍ୟରେ ଏଠାରେ ଏହିସବୁ ସୁବିଧା ଥିବାରୁ ସାଧାରଣରେ ଏହି କେନ୍ଦ୍ରର ସୁଯୋଗ ନେବା ପାଇଁ ଉତ୍ସାହ ଦେଖାଦେଇଛି। ମାଲକାନଗିରିରୁ ନିର୍ମଳା ଏକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।